ଶୁଦ୍ଧ ଶାକାହାରୀ।
ନମସ୍କାର ଦର୍ଶକ ବନ୍ଧୁ, ଶୁଦ୍ଧ ଶାକାହାରୀ powered by Ruchi Food Line, supported by Pragati ମିଲ୍କର ଏଇ ଅଧ୍ୟାୟକୁ ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୋ ସହିତ ଅଛନ୍ତି ଆପଣଙ୍କର ପ୍ରିୟ ପଣ୍ଡିତ ଜ୍ୟୋତିର୍ବିଦ ଅଶୋକ କୁମାର ମହାପାତ୍ର।
ନମସ୍କାର।
ଦର୍ଶକ ବନ୍ଧୁ, ଆମେ ଦୁଇ ଜଣ ପହଞ୍ଚି ସାରିଛୁ ଭୁବନେଶ୍ୱରର ମିନତୀ ମ୍ୟାଡ଼ାମଙ୍କ ଘରେ ଆଉ ମୋ ସହିତ ଅଛନ୍ତି ମ୍ୟାଡ଼ାମ। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ତାଙ୍କ ପରିଚୟ?
ସେ ମୋ ସାନ ଭଉଣୀ।
ଆଚ୍ଛା, ନମସ୍କାର ମ୍ୟାଡ଼ାମ। ଆଜି ରୋଷେଇ କିଏ ବନେଇବେ, ଆପଣ ବନେଇବେ କି ମ୍ୟାଡ଼ାମ ବନେଇବେ?
ମୁଁ ବନେଇବି।
ଆପଣ ବନେଇବେ, ସିଏ ବାସ୍ ଆପଣଙ୍କୁ ସାହାଯ୍ୟ କରିବେ।
ଭାଜି।
ଆଚ୍ଛା, ଠିକ୍ ଅଛି। ଏସବୁ ତ ହେବ ନିଶ୍ଚିତ ଭାବରେ, ସେଇଟା ରୋଷେଇ ଘରେ ହେବ, କିନ୍ତୁ ବର୍ତ୍ତମାନ ଯଦି ଆପଣ ସାର୍ଙ୍କୁ କିଛି ପଚାରିବା ପାଇଁ ଚାହୁଁଛନ୍ତି ତାହେଲେ ପଚାରି ପାରନ୍ତି, ମାନେ କାହା ବିଷୟରେ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି।
ମୋର ଦୁଇ ପୁଅ, ମୋ ସାନ ପୁଅ ବିଷୟରେ ଟିକେ ପଚାରିବାକୁ ଚାହୁଁଛି।
ହଁ, ପୁଅର ନାଁ କ'ଣ କହିଲେ ମା?
ବିଶ୍ୱଜିତ ମିଶ୍ର।
ଜନ୍ମ ତାରିଖ?
ଜୁଲାଇ 27 ତାରିଖ,
ଜୁଲାଇ 27।
ଦିନ 12ଟା 16 ମିନିଟ୍, 2000,
କେତେ ମସିହା? 2000 ମସିହା। ଜନ୍ମ ସମୟଟା?
12ଟା 16 ମିନିଟ୍ ଦିନ,
ଦିନ ନା ରାତି? ଦିନ। କେଉଁଠି ଜନ୍ମ ହେଇଥିଲେ?
କ୍ୟାପିଟାଲ ହସ୍ପିଟାଲରେ।
ଓକେ, ଠିକ୍ ଅଛି।
ମୁଁ ଗୋଟେ କଥା ପଚାରିବି, ଯଦି ଆପଣ କହିଲେ ଆପଣଙ୍କର ଦୁଇ ପୁଅ, ବଡ଼ ପୁଅଙ୍କ ବିଷୟରେ ନ ପଚାରିକି ସାନ ପୁଅ ବିଷୟରେ ପଚାରିଲେ କ'ଣ ପାଇଁ?
ବଡ଼ ପୁଅର ଜାତକ ଦେଖା ହେଇଯାଇଛି, ସାନ ପୁଅର ଦେଖା ହେଇନି, ତ ତେଣୁ ସାନ ପୁଅର ଜାତକ ଟିକେ ଜାଣିବେ।
ମାନେ ଏଇଠି ପୂର୍ଣ୍ଣ କରିଦେବେ କାର୍ଯ୍ୟଟା, ସାର୍ ଏକାଥରେ ଦେଖିଦେବେ।
ଦେଖ,
ଆପଣ ସାନ ପୁଅର ଜାତକ ଦେଖୁଥାନ୍ତୁ। ମ୍ୟାଡ଼ାମ୍, ଆପଣ ଏଇଠି ବସିଥାନ୍ତୁ, ଆମେ ଟିକେ ରୋଷେଇ ଘରକୁ ଯାଉଛୁ, ସାଙ୍ଗେ ସାଙ୍ଗେ ପଳେଇ ଆସିବୁ। ମୁଁ ଜାଣିଛି ମ୍ୟାଡ଼ାମ୍ ବହୁତ ଶୀଘ୍ର ରୋଷେଇ କରନ୍ତି ବୋଧେ, ମୁଁ ଶୁଣିଛି। ଚାଲନ୍ତୁ ଯିବା। ଶୁଦ୍ଧ ଶାକାହାରୀ powered by Ruchi Food Line, supported by Pragati ମିଲ୍କର ଏଇ ଅଧ୍ୟାୟରେ ଆମେ ପହଞ୍ଚି ସାରିଛୁ ମିନତୀ ମ୍ୟାଡ଼ାମଙ୍କ ରୋଷେଇ ଘରେ। ମ୍ୟାଡ଼ାମ୍ ପ୍ରସ୍ତୁତ ଏଇଠି ଠିଆ ହେଇଛନ୍ତି ଯେ ଆମ ପାଇଁ କ'ଣ ବନେଇବେ। ଚାଲନ୍ତୁ ପଚାରିବା ସେ କ'ଣ ବନେଇବେ ଆମ ପାଇଁ। କ'ଣ ବନେଇବେ?
ସାବୁଦାନା ଖିଚିଡ଼ି।
ମ୍ୟାଡ଼ାମ୍ ବନେଇବା ପାଇଁ ଯାଉଛନ୍ତି ସାଗୁଦାନାର ଖିଚୁଡ଼ି। ଚାଲନ୍ତୁ ଜାଣିନେବା ଏ ସାଗୁଦାନା ଖିଚୁଡ଼ି ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ସାବୁଦାନା ଖିଚୁଡ଼ି ପାଇଁ ଆବଶ୍ୟକୀୟ ସାମଗ୍ରୀ ହେଉଛି ସାବୁଦାନା, ବାଦାମ ମଞ୍ଜି ଗୁଣ୍ଡ, ବଡ଼ ଆଳୁ ସିଝା, ତେଲ, ଦେଶୀ ଘିଅ, ଅଦା, କଞ୍ଚାଲଙ୍କା, ଭୃସଙ୍ଗ ପତ୍ର ଏବଂ ସ୍ୱାଦ ଅନୁସାରେ ଲୁଣ। ସାଗୁଦାନା ଖିଚୁଡ଼ି ପାଇଁ ଆବଶ୍ୟକ ସାମଗ୍ରୀ ବିଷୟରେ ଜାଣିସାରିଲେଣି। ଏବେ ଚାଲନ୍ତୁ ଜାଣିବା ଯେ ସାଗୁଦାନା ଖିଚୁଡ଼ି କେମିତି କ'ଣ ପ୍ରସ୍ତୁତ ହେବ। ମୁଁ ମ୍ୟାଡ଼ାମକୁ ପଚାରୁଛି ଯେ ସେ ପ୍ରଥମେ କ'ଣ କରିବେ।
ପ୍ରଥମେ ଆମେ ସାଗୁଦାନାକୁ ରାତିରେ ଭିଜେଇକି ରଖିବା। ରାତିରେ ଦେଢ଼, ହଁ, ସାଗୁଦାନାକୁ ଭିଜେଇକି ରଖିବା।
ଯେଉଁଟାକି ଆପଣ ଭିଜେଇକି ରଖିଛନ୍ତି, ଆମେ ଦେଖୁଛୁ।
ଶାଗୁ ସକାଳେ ତାକୁ ରାତିରୁ ଭିଜେଇକି ରଖିଲେ ସକାଳୁ ପ୍ରସ୍ତୁତ କରିବା।
ଟିକେ ବଡ଼ ଦାନା ହେଇଯାଇଛି।
ବଡ଼ ବଡ଼ ଦାନା, ବଡ଼ ଦାନା ଶାଗୁ।
ତ ବନେଇବେ କେମିତି?
ପ୍ରଥମେ ତେଲ ପକାଇବା।
ତାହେଲେ ଚାଲନ୍ତୁ ପକାନ୍ତୁ।
ହଁ, 2 ଚାମଚ ହଁ, ତାପରେ ଘିଅ ପଡ଼ିବ ପଛରେ।
2 ଚାମଚ ହେଇଯିବ। ଆଚ୍ଛା, ମାନେ ଆଗକୁ ଅଛି, ସେଥିପାଇଁ ତେଲ କମ୍ ଦରକାର।
ହଁ, ଆଗକୁ, ହଁ, ତେଲ କମ୍। ହଁ, 2 ଚାମଚ ତେଲ ପକାଇବା। ତେଲ ତାତିଗଲେ ଜିରା ପକାଇବା। ଜିରା ଅଧା ଚାମଚ ଆକ୍ଚୁଆଲି।
ଜିରା ଅଧା ଚାମଚ।
ହଁ,
ଏବେ ଟିକେ ଜିରା ଭାଜିବାକୁ ପଡ଼ିବ।
ଜିରା ଫୁଟିଗଲେ ଭେରସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଅଦା।
ଆଚ୍ଛା, ମୁଁ ଏଇଠି ଆପଣଙ୍କୁ ଦେଇଦେଉଛି, ଆପଣଙ୍କୁ ଯେତେବେଳେ ଦରକାର ପକେଇଦେବେ। ପକେଇଦେବା।
ଏବେ ଆଳୁ ପକାଇବା।
ଆସିଲାଣି। ଆପଣ ଏଇଠି ଆଳୁଟାକୁ ସିଝେଇକି କାଟିକି ରଖିଛନ୍ତି।
ଆଳୁ ସିଝେଇକି ଛୋଟ ଛୋଟ ପିସ୍ କରିକି
ଆଚ୍ଛା,
ପକାଇବା।
ଏଥିରେ ଲୁଣ ହଳଦୀ କିଛି ପଡ଼ିବନି?
ଲୁଣ ପଡ଼ିବ।
ଲୁଣ ପଡ଼ିବ। ଏବେ ପକେଇବେ ନା ପରେ?
ଲୁଣ ଦିଅନ୍ତୁ। ହଁ, ନାଇଁ, ଲୁଣ ପଡ଼ିବ। ଏବେ ଲୁଣ ପଡ଼ିବ, ଘିଅ ପଡ଼ିବ।
ଆଚ୍ଛା,
ଏବେ ଘିଅ ପକାଇବା ଦିଅନ୍ତୁ। ଘିଅ ନ ପକାଇଲେ ତେଲ କମ୍ ନା, ଆଉ ଟିକେ ତେଲ ଦେଇ ଦେଇଥିଲେ ହେଇଥାନ୍ତା ବି।
ଟିକେ ତେଲ କମି ଯାଇଛି ବୋଧେ ଲାଗେ। ନାଇଁ, ଆପଣ ଘିଅ ପକେଇ ଦିଅନ୍ତୁ, ମନ ଦୁଃଖ କରନ୍ତୁନି, ଯେତେ ପକେଇବା କଥା ପକାନ୍ତୁ। ମାନେ କାହାର ତେଲ ଅଧିକ ହେଲେ ମନ ଦୁଃଖ କରନ୍ତି ଯେ ମୋର ତେଲ ଅଧିକ ହେଇଗଲା, ମୁଁ ଏତେ ଅଧିକ ତେଲ ଖାଇବିନି, କିନ୍ତୁ ମ୍ୟାଡ଼ାମ୍ ମନ ଦୁଃଖ କରୁଛନ୍ତି ମୋର ତେଲ କମିଗଲା। ପ୍ରଥମ ଥର ପାଇଁ ଦେଖିଲି।
ତାପରେ ଶାଗୁ ପକାଇବା, ବାଦାମ ଗୁଣ୍ଡ ପକାଇବା, ଚିନା ବାଦାମ ମଞ୍ଜି ଗୁଣ୍ଡ।
ଏଇଟା ମାନେ କଞ୍ଚା ବାଦାମ ମଞ୍ଜି ଭାଜିକି ତାକୁ ଗୁଣ୍ଡ କରିକି ରଖିଛନ୍ତି।
ନା, ଭାଜିକି, ଗୁଣ୍ଡ କର।
ଏବେ ପକେଇଦେବା।
ହଁ, ନାଇଁ, ସବୁ 2ଟା ବଡ଼ ଚାମଚ ବାଦାମ
ସବୁ ଦେଇଦେବି ନା ଅଧା? ତାକୁ ଭାଜି ଦେଇକି ଗୁଣ୍ଡ କରିଛନ୍ତି।
ଭାଜି। ହଁ,
ମୁଁ ମୋର ଜଣେ ଅଛନ୍ତି ସମ୍ପର୍କୀୟ, ସେଇ ସାବୁଦାନା ଖିଚୁଡ଼ି ବନାନ୍ତି, ମୁଁ ଖାଇଥିଲି ଥରେ, ଏତେ ସ୍ୱାଦିଷ୍ଟ ଥିଲା। ତ ଆଜି ମ୍ୟାଡ଼ାମଙ୍କ ହାତ ତିଆରି ମୁଁ ଖାଇବି।
ଆଉ ଆକୁ ମୁଁ ଜାଣିଛି ପୂଜା ବାର ବ୍ରତରେ ଖାଆନ୍ତି, ଯେବେ କି ନବରାତ୍ରି କରନ୍ତି ସେତେବେଳେ ଏଇ ଖାଇବାଟା ଖାଆନ୍ତି ଉପାସ ପାଇଁ।
ହଁ, ଏଇଟା ଉପାସ ପାଇଁ, ଉପାସ। ହଁ,
ଆଉ ମୋର ବହୁତ ପ୍ରିୟ ବି ସେ ସମୟରେ, ମାନେ ଉପାସ ବାର ବ୍ରତରେ ମୋତେ ବି ଇଚ୍ଛା ହୁଏ ସାଗୁଦାନାର ଖିଚୁଡ଼ି ଖାଇବାକୁ। ଆଜି ମୋତେ ସୁଯୋଗ ମିଳିଛି, ମୁଁ ଖାଇବି, ଆପଣମାନେ ବି ଖାଇବେ, କିନ୍ତୁ ନିଜ ଘରେ ବନେଇକି ଖାଇବେ। ଘରେ ବନେଇକି ଖାଆନ୍ତୁ, ତାର ସ୍ୱାଦ ନିଶ୍ଚୟ ଜାଣିପାରିବେ ଯେ କେମିତି।
ଶାଗୁଟା ପକେଇ ସାରିଲା ପରେ ଶାଗୁ ଭାଜିକିରି ତାପରେ ବାଦାମ ମଞ୍ଜିଟା ପକେଇଲେ ଶାଗୁଟା ଗୋଟା ଗୋଟା ରହିବ।
ଆଚ୍ଛା, ମୁଁ ସେ କହୁଛି ଯଦି ଗୋଟା ଗୋଟା ରହିବ।
ସେଇଟା ନା, ସେଇଟା ତେଲରେ ମିଶିଯିବ ବାଦାମ ମଞ୍ଜିଟା, ତ ସିଏ ତ ପୁରା ଅଏଲ୍ ହେଇଯିବ ନା ଆଉ ଶାଗୁଦାନାଟା।
ହୁଁ ହୁଁ ଆଚ୍ଛା, ସେଥିପାଇଁ ସାଗୁଦାନା ପକେଇ ସାରିବା ପରେ ବାଦାମ ମଞ୍ଜି ଗୁଣ୍ଡକୁ ପକେଇବେ, ଯାହାଫଳରେ ସାଗୁଦାନା ପୁରା ଗୋଟା ଗୋଟା ହେଇ ରହିବ, ଆଉ ଲାଗି ଲାଗି ରହିବନି, ଯାଉ ହବନି, କିଛି ନାହିଁ।
ସେଇଥିପାଇଁ ଆମେ ହଁ ପକେଇବା। ହଁ, ଗୋଟା ରହିବ।
ଖାଇବାକୁ ବି ବହୁତ ବଢ଼ିଆ ଲାଗିବ।
ଆମର ରେଡ଼ି ହେଇଗଲା ସାଗୁଦାନା କି ଖିଚଡ଼ି। ଏବେ ଆପଣ ଚାଖିକି କୁହନ୍ତୁ କେମିତି ଲାଗୁଛି। ଆପଣ ତ ଖାଇଛନ୍ତି।
ମୁଁ କହିଲି ମୁଁ ଖାଇଛି, କିନ୍ତୁ ଆଜି ଆପଣଙ୍କ ହାତ ତିଆରି ଖାଇବି, ନିଶ୍ଚିତ ଭାବରେ ଖାଇବି।
ଆଉ ସେଇଆ।
ମ୍ୟାଡ଼ାମ୍ ମୋ ହାତକୁ ବଢ଼େଇ ସାରିଲେଣି ସାଗୁଦାନାର ଖିଚୁଡ଼ି, ତାର ବାସ୍ନା ବହୁତ ସୁନ୍ଦର ଆସୁଛି। ମୁଁ ଆକୁ ନିଶ୍ଚିତ ଭାବରେ ଖାଇବି, କିନ୍ତୁ ଏବେ ନୁହଁ, ସମୟ ଅଛି, କାହିଁକିନା ବର୍ତ୍ତମାନ ସମୟ ହେଇଯାଇଛି ବିରତିର। ନେଇଯିବା ଶୁଦ୍ଧ ଶାକାହାରୀ powered by Ruchi food line supported by Pragati ମିଲ୍କର ଏଇ ଅଧ୍ୟାୟରେ ବର୍ତ୍ତମାନ ଗୋଟେ ଛୋଟ ବିରତି। ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ଶୁଦ୍ଧ ଶାକାହାରୀ powered by Ruchi food line supported by Pragati ମିଲ୍କର ଏଇ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ବିରତି ପୂର୍ବରୁ ମିନତି ମ୍ୟାଡ଼ାମ୍ ବନେଇ ସାରିଛନ୍ତି ସାଗୁଦାନାର ଖିଚୁଡ଼ି। ଏବେ ମ୍ୟାଡ଼ାମ୍ କ'ଣ ପ୍ରସ୍ତୁତ କରିବେ ଚାଲନ୍ତୁ ଜାଣିବା ତାଙ୍କଠୁ। କ'ଣ ବନେଇବେ?
ଏବେ ନବରତ୍ନ କୁର୍ମା ବନେଇବା।
ନବରତ୍ନ କୁର୍ମା ନାଁଟା ଶୁଣିଲେ ହିଁ ମୁଁ ଜାଣିଛି ଆପଣମାନଙ୍କୁ ଇଚ୍ଛା ହେବନି ଖାଇବାକୁ, କିନ୍ତୁ ଚାଲନ୍ତୁ ତା ପୂର୍ବରୁ ଜାଣିନେବା ଯେ ଏଇ ନବରତ୍ନ କୁର୍ମା ପାଇଁ କ'ଣ କ'ଣ ସବୁ ଉପକରଣ ଦରକାର। ନବରତ୍ନ କୁର୍ମା ପାଇଁ ଆବଶ୍ୟକ ଉପକରଣ ହେଉଛି ଫୁଲକୋବି, ବନ୍ଧାକୋବି, ବିନ୍ସ, ଗାଜର, ବିଟ୍, ସିମଲା ମିର୍ଚ, ଆଳୁ, ପନିର, ମଟର ମଞ୍ଜି, ମସଲାରେ କାଜୁ, ଟମାଟୋ, ଗରମ ମସଲା, ଜିରା, ତେଲ ଏବଂ ସ୍ୱାଦ ଅନୁସାରେ ଲୁଣ। ନବରତ୍ନ କୁର୍ମାର ଉପକରଣ ବିଷୟରେ ଜାଣିସାରିଲେଣି, ଏବେ ଚାଲନ୍ତୁ ଜାଣିବା କେମିତି କ'ଣ ମ୍ୟାଡ଼ାମ୍ ପ୍ରସ୍ତୁତ କରିବେ।
ପ୍ରଥମେ ଆମେ ସବୁ ପରିବା ଅଲଗା ଅଲଗା ଭାଜିକି ଥୋଇବା।
ତାହେଲେ ଚାଲନ୍ତୁ ଆରମ୍ଭ କରିବା।
ହଁ, ପ୍ରଥମେ ତେଲ ପକାଇବା।
ତେଲ ଦେବା।
ପ୍ରଥମେ ଆମେ ଆଳୁ ଭାଜିବା। ଆଳୁ ଟିକେ ସମୟ ଲାଗିବ, ତେଣୁ ହଁ ପ୍ରଥମେ ତାକୁ ପକାଇବା।
ହଁ, ସେଥିପାଇଁ ପ୍ରଥମେ ତାକୁ ଭଜାଯିବ। ଆଚ୍ଛା,
ସେ ଏଥିରେ ଆମେ ଅଳ୍ପ ହଳଦୀ ପକାଇବା ଆଉ ଲୁଣ ପକାଇବା।
ଏତିକି ଲୁଣ ଦେଖନ୍ତୁ,
ଆଉ ଟିକେ କମ୍ ହେଲେ ବି ଚଳିବ। ବାସ୍ ବାସ୍।
ବାସ୍ ହାଲକା ଲୁଣ ହଳଦୀ ପକେଇଲେ ମ୍ୟାଡ଼ାମ୍। ନବରତ୍ନ କୁର୍ମା ମାନେ 9ଟା ପ୍ରକାରର ଜିନିଷ ଦରକାର। ଯେମିତି ମ୍ୟାଡ଼ାମ୍ ନେଇଛନ୍ତି କ୍ୟାପ୍ସିକମ୍, ବନ୍ଧାକୋବି, ଫୁଲକୋବି, ଗାଜର, ବିଟ୍ସ, ବିନ୍ସ, ପନିର, ଗ୍ରୀନ୍ ମଟର, ଆଳୁ। ହେଇଗଲା ନା 9ଟା ଜିନିଷ? 9ଟା ଜିନିଷରେ ମ୍ୟାଡ଼ାମ୍ ଏବେ ପ୍ରସ୍ତୁତ କରିଛନ୍ତି ନବରତ୍ନ କୁର୍ମା। ମୁଁ ଜାଣିଛି ଘରେ ଏସବୁ ଆପଣ ବନେଇଥିବେ ନିଶ୍ଚିତ ଭାବରେ। ଆଜି ମ୍ୟାଡ଼ାମ୍ ପ୍ରସ୍ତୁତ କରିଛନ୍ତି, ଦେଖିବା ତାର ସ୍ୱାଦ କେମିତି। ଆଳୁ ସିଝି ଆସିବଣି ବୋଧେ ଯାହା ଲାଗୁଛି। ଆପଣ ଜାଣିଥିବେ, ମୁଁ ଜାଣିନି, ମୁଁ ବାସ୍ ଏମିତି କହିଦେଲି ମୋତେ।
ନାଇଁ, ଦେଖିବା ଆଳୁ ସିଝିଲାଣି କି ନାଇଁ ଦେଖିବା।
ହଁ,
ଆଳୁଟା ଟିକେ ସମୟ ଲାଗେ ଜେନେରାଲି।
କାହିଁକିନା ଆମେ ଅଲଗା ପରିବା ସହିତ ବି ଯେତେବେଳେ ଭାଜିବା, ସେ କାହିଁକିନା ଆମେ ଯେତେବେଳେ ଅଲଗା ପରିବା ସହିତ ବି ଭାଜିବା ସେତେବେଳେ ବି ତ ଆଳୁଟା ଟିକେ ଭାଜି ହେବ, ସିଝି ହେବ।
ହୁଁ ହୁଁ ହଁ, ସିଝିବ
ବେଶୀ ସିଝିଗଲେ ପୁଣି ପରିବା ସହିତ।
ପରିବା।
ଏଇ ରୋଷେଇ ପ୍ରୋଗ୍ରାମ କରି କରି ମାନେ ଶୁଦ୍ଧ ଶାକାହାରୀକୁ ଯାଇ ଯାଇ ଟିକେ ଟିକେ ରୋଷେଇର ଆଇଡ଼ିଆ ଆସିଯାଇଛି। ବାକି ମୁଁ ଟିକେ ରୋଷେଇ କରେ, ସେମିତି ନୁହଁ କି ମୁଁ କେବେ ରୋଷେଇ କରେନି, କରେ। ୟା ପରେ ଆମେ କ'ଣ ପକେଇବା?
ୟା ପରେ ବିନ୍ସ ପକାଇବା। ବିନ୍ସ ଗାଜର ଏକାଠି ପକାଇଦେବା।
ଆଚ୍ଛା,
ତାପରେ ଫୁଲକୋବି, ତାପରେ ବିଟ୍ସ ଲାଷ୍ଟ।
ହୁଁ, ଏସବୁ ଆଳୁ ପରେ ବିନ୍ସ, ତାପରେ ଗାଜର, ପୁଣି ଫୁଲକୋବି, କ'ଣ ପାଇଁ? ମାନେ ସିଝିବା ଅନୁସାରେ ପରିବାକୁ ଦେଖିକି।
ହଁ, ପରିବାର ମାନେ କେଉଁ ପରିବାଟା କେତେ ସମୟ ଲାଗିବ ସିଝିବାକୁ।
ଆଚ୍ଛା,
ଆଳୁଟା ବେଶୀ ସମୟ ଲାଗିବ, ତାପରେ ବିନ୍ସ ଗାଜର ସେ ସବୁ ଆଟ୍ ଏ ଟାଇମ୍ ସିଝିଯିବ।
ହୁଁ, ସିଝିଯିବେ।
ହଁ, ଏବେ ପକାଇବା ଗାଜର ଆଉ ବିନ୍ସ। ଆଉ ଟିକେ ଲୁଣ ଦେବେ, ହଳଦୀ ଦରକାର ନାହିଁ, ପଛରେ ପଡ଼ିବ। ଟିକେ ଲୁଣ ଦେବେ। ହଁ,
ମାନେ ଯେତିକି ପରିବା ପଡ଼ିବ ସେ ଟିକେ ଟିକେ ଲୁଣ ଦିଆଯିବ।
ସେ ଟିକେ ଟିକେ ଆଡ଼୍ ହେବ। ହଁ, ଆଟ୍ ଏ ଟାଇମ୍ ଲୁଣ ଏକା ସାଙ୍ଗରେ ଲୁଣ ଆମେ ପକାଇଦେଲେ ଗୋଟେ ସେଇ ପର୍ଟିକୁଲାର ମାନେ ସେଇ ଆଳୁଟା ବେଶୀ ଲୁଣ ହେଇଯିବ। ତେଣୁ ଯେତେ ଟିକେ ଟିକେ ପରିବା ପକାଇବା, ପୁଣି ଟିକେ ଟିକେ ଲୁଣ ବି ପକାଇବା।
ଆଚ୍ଛା
ବର୍ତ୍ତମାନ ଆମେ ଦେଖିବା ଆମର ଆଳୁ, ଗାଜର, ବିନ୍ସ ସିଝି ଆସିଲାଣି, ତାକୁ ବାହାର କରିଦେବା।
ଆଚ୍ଛା, ଗୋଟେ ଜାଗାକୁ ବାହାର କରିଦେବେ।
ହଁ, ୟାକୁ ଗୋଟେ ଜାଗାକୁ ବାହାର କରିଦେବା।
ଏବେ କ'ଣ କରିବେ?
ଏବେ କରିବା ଆମେ ଆଉ ତେଲ ପକାଇବା। ପ୍ରଥମେ ତେଲ ପକାଇକି ଫୁଟଣ କରିବା। 2 ଚାମଚ ତେଲ ପକାଇବା।
ଏତିକି ତେଲ ହେଇଯିବ ନା ଆଉ ଦରକାର ପଡ଼ିବ?
ନାଇଁ, ଆଉ ସବୁ ଭଜା ହେଇଯାଇଛି ନା?
ଯେମିତି ସାଗୁଦାନା ଖିଚୁଡ଼ିରେ ମନ ଦୁଃଖ ହେଇଥିଲା, ଦରକାର ହେବନି।
ନା, ଆଉ ଏଥିରେ ଦରକାର ହେବନି। ହେବନି। ବର୍ତ୍ତମାନ ତେଲ ପକାଇ ସାରିଲା ପରେ ଜିରା ପକାଇବା। ଜିରା ଫୁଟିଗଲାଣି। ଏବେ ପକାଇବା କ୍ୟାପ୍ସିକମ୍ ଆଉ କ୍ୟାବେଜ୍।
ନିଅନ୍ତୁ।
କ୍ୟାପ୍ସିକମ୍ ଅଳ୍ପ ଭାଜି ହେଇଗଲା ପରେ କ୍ୟାବେଜ୍ ପକାଇବା।
ଆଚ୍ଛା, ସେଥିରେ ବି ଟିକେ ଲୁଣ ଦରକାର।
କୋବି, ବନ୍ଧାକୋବିଟା ପକାଇବା ଏକା ସାଙ୍ଗେ ପଛରେ ବି। ଏଇ ବନ୍ଧାକୋବି ପକାଇ ସାରିଲା ପରେ ଲୁଣ ହଳଦୀ ପକାଇବା।
ଆଚ୍ଛା,
ଏବେ ଲୁଣ ଆଉ ହଳଦୀ ପକାଇବା।
ଏତିକି।
ଆଉ ଟିକେ ଦିଅନ୍ତୁ। ହଳଦୀ ଆଉ ଟିକେ ଦିଅନ୍ତୁ। କୋବି, ବନ୍ଧାକୋବି ଭାଜି ହେଇଗଲାଣି। ଏବେ ଆମେ ମଟର ପକାଇବା।
ଆଚ୍ଛା, ଏବେ
ଏବେ ଆମେ ସବୁ ମିଶାଇବା।
ସବୁକୁ ମିଶେଇବା।
ହଁ, ଫୁଲକୋବି ଆଗ ପକାଇବା। ଫୁଲକୋବି, ଆଳୁ ସବୁ ମିଶାଇଦେବା।
ନିଅନ୍ତୁ, ମୁଁ ପକେଇଲି, ସବୁ ମିଶାନ୍ତୁ ନବରତ୍ନ କୁର୍ମା।
ବିନ୍ସ, ଗାଜର, ଆଳୁ ଭଜା ହେଇକି ରଖା ହେଇଥିଲା, ପକା ହେଲା। କୋବି ଆଉ ବିଟ୍ ପଡ଼ିବ। ଫୁଲକୋବି ଆଉ ବିଟ୍ ଭାଜିକି ରଖିଛି,
ଯେଉଁଟା ଆପଣ ଆଗରୁ ଭାଜିକି ରଖିଥିଲେ। ବା ହେଇଗଲା ନବରତ୍ନ କୁର୍ମା ଭଜା ହେଇଗଲା।
ଭଜା ହେଇଗଲା। ତାପରେ କାଜୁ କିସମିସ୍।
ଦେଇଦେବି।
ପନିରଟା ଆମେ ସବୁଠୁ ପଛରେ ପକାଇବା।
ହୁଁ ହୁଁ
ୟା ପରେ ଆମେ ପେଷ୍ଟ ପକାଇବା।
ଆଚ୍ଛା, ପରିବାର ମିଶ୍ରଣରେ ଗୋଟେ ବାସ୍ନା ଆସେନି, ସେଇ ଯେଉଁ ବାସ୍ନା ବି ଆସିଛି, କି ସୁନ୍ଦର ଲାଗୁଛି, ଭୋକ ବି ବଢ଼ି ଯାଉଛି।
ଏବେ ଆମେ ପକାଇବା ପେଷ୍ଟ।
ପେଷ୍ଟ ଦେବେ?
ହଁ, ଏଥିରେ ଟିକେ ପାଣି ଦେଇକି,
ଦେଇଦେଉଛି। ଆପଣଙ୍କୁ କେତେ ପାଣି ଦରକାର?
ବାସ୍ ବାସ୍ ବାସ୍,
ପାଣି ଦେଇକି ମସଲାଟା ପୁରା
ମସଲାଟା ପେଷ୍ଟଟା ଦେଇଦେବା।
ପରିବାରେ ମିଶିଗଲା।
ହଁ,
ଏଥିରେ ଆଉ ଲୁଣ ହଳଦୀ ଦରକାର ନା ନାହିଁ?
ଆଉ ଟିକେ ସ୍ଲାଇଡ଼ ଲୁଣ ପକାଇବା, ଏକଦମ ସ୍ଲାଇଡ଼।
ଅଳ୍ପ ଲୁଣ, ଯେହେତୁ ସବୁ ପରିବାରେ ଟିକେ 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 ପକେଇ ଆସିଛେ।
ହଁ, ଟିକେ ପଡ଼ିଛି। ହଁ, ଟିକେ ୟାକୁ ଟିକେ କମ୍ ଆଞ୍ଚରେ ବସେଇବା। ଆକ୍ଚୁଆଲି କମ୍ ଆଞ୍ଚରେ 2-3 ମିନିଟ୍ ଏଇଟା ବି ପେଷ୍ଟ, ହଁ, ସିଝିବା ପାଇଁ, ହଁ, ମିଶିବା ପାଇଁ।
କେତେ ସମୟ ମସଲାଟା ଭାଜି ହେବା ପାଇଁ ଆଉ ପରିବା ସହିତ ମିଶିବା ପାଇଁ।
ବେଶୀ ଆଞ୍ଚରେ ବସେଇଲେ ସେଟା ମସଲାଟା ପୋଡ଼ିଯିବ, ତେଣୁ କମ୍ ଆଞ୍ଚରେ ତାକୁ ବସେଇବା।
ଆଚ୍ଛା, ଏବେ ଯେଉଁ ମସଲା ପକେଇଥିଲେ ଦେଖିଦେବା ହେଇସାରିଲାଣି କି ନାହିଁ।
ହଁ, ଦେଖିଦେବା। ଆମର ପ୍ରସ୍ତୁତ ହେଇ ଆସିଲାଣି।
ବଢ଼ିଆ ସୁନ୍ଦର ଦେଖା ବି ଯାଉଛି।
ବର୍ତ୍ତମାନ ଆମେ ଏଥିରେ ପନିର ଭଜା ମିଶାଇବା।
ଆଚ୍ଛା, ଦେଇଦେବି।
ହଁ, ଦେଇଦିଅନ୍ତୁ। ତାକୁ ସବୁ ଏକାଠି ମିଶାଇଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ନବରତ୍ନ କୁର୍ମା।
ମାନେ ଏତେ ସୁନ୍ଦର ଭାବରେ ମ୍ୟାଡ଼ାମ୍ ପ୍ରସ୍ତୁତ କରିଛନ୍ତି, ତାକୁ ଦେଖିଲେ ହିଁ ଲୋଭ ହେଉଛି ଖାଇବାକୁ। ବାକି ସ୍ୱାଦ କଥା ତ ମୁଁ ଖାଇଲେ କହିପାରିବି, କିନ୍ତୁ ତାର ବାସ୍ନାରୁ ଜଣାପଡ଼ୁଛି ବହୁତ ସୁନ୍ଦର ହେଇଥିବ।
ଏତେ କମ୍ ସମୟ ଭିତରେ ବି ହେଇଗଲା, ବେଶୀ ସମୟ ନାହିଁ, ଖାଲି ପରିବା ଟିକେ ସିଝିବାକୁ ଯାହା ସମୟ ଲାଗିଛି।
କାଟିବା। ହଁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ନବରତ୍ନ କୁର୍ମା। ଆପଣ ଚାଖିକି କୁହନ୍ତୁ କେମିତି ଲାଗୁଛି।
ସୁନ୍ଦର ବାସ୍ନା ଆସୁଛି, ସୁନ୍ଦର ଦେଖାଯାଉଛି। ମୁଁ ଜାଣିଛି ନିଶ୍ଚିତ ଭାବରେ ବହୁତ ଭଲ ହେଇଥିବ। ତେବେ ଦର୍ଶକ ବନ୍ଧୁ, କହିବାକୁ ପଡ଼ିବନି, ଆପଣମାନେ ଜାଣିସାରିଛନ୍ତି। ବର୍ତ୍ତମାନ ସମୟ ହେଇଯାଇଛି ବିରତିର। ନେଇଯିବା ସୁଧ ଶାକାହାରୀ powered by Ruchi food line, supported by Pragati ମିଲ୍କର ଏଇ ଅଧ୍ୟାୟରେ ବର୍ତ୍ତମାନ ଗୋଟେ ଛୋଟ ବିରତି। ଆପଣ ଦେଖିସାରିଲେଣି,
ମୋ ଜାତକ ମୁଁ କାଲକୁଲେସନ୍ କରିସାରିଲାଣି କେତେବେଳୁ।
ଆଉ ଆମେ ବି ଖାଇବା ମାନେ ମ୍ୟାଡ଼ାମ୍ ଖାଇବା ବନେଇ ସାରିଲେଣି, ଆମେ ନେଇକି ଆସି ସାରିଲୁଣି। ତ ଆପଣ ଆପଣଙ୍କ କାମ ସାରନ୍ତୁ।
ନିଶ୍ଚୟ। ତ ମ୍ୟାଡ଼ାମ୍, ଯଦି ଆକ୍ଚୁଆଲି ଆମେ ପୁଅ ବିଷୟରେ ଆଲୋଚନା କରିବା, ତାହେଲେ ମୁଁ ତ କେବଳ କହିପାରିବି ତା ଜାତକ ଦେଖିକି ଆପଣ ଗୋଟେ ଦ୍ୱିତୀୟ କୃଷ୍ଣଟିଏ ଜନ୍ମ ଦେଇଛନ୍ତି। 4/2 ରୋହିଣୀ ନକ୍ଷତ୍ର ବୃଷରାଶିର ଜାତକ, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, ବୁଝିପାରିଲେ ତ? ବହୁତ ବଢ଼ିଆ। ଆଉ ତାର ଆକ୍ଟିଭିଟିଜ୍ ଟୋଟାଲି ତା ଫାଦରଙ୍କ ପରି ହେଲା ତ। ଆଉ ମାତୃପ୍ରିୟ, ଭାରି ମା ରଙ୍କୁଣା, ଆଉ ସବୁବେଳେ ଅବୁଝା, ଯେତେ ଖାଏ, ଆଉ ରସିକିଆ ନେଚର, ଭଲ ଖାଇବି ଭଲ ପିନ୍ଧିବି, ଚିକିଣିଆ ବସ୍ତ୍ର, ଚିକିଣିଆ ଘଣ୍ଟା, ଚିକିଣିଆ ମୋବାଇଲ, ଚିକିଣିଆ ଗାଡ଼ି, ଏସବୁ ନିହାତି ତାର ବଡ଼ ବଡ଼ ଆଶା। ରାତାରାତ କେମିତି ବଡ଼ ଲୋକ ସେଇ ଚିନ୍ତାଧାରା। ଚନ୍ଦ୍ର ମହାଦଶାରେ ଜନ୍ମ ହେଇଛି, ଆଉ ଚନ୍ଦ୍ରମା ପରି ସ୍ୱଚ୍ଛ ଆଉ ନିର୍ମଳର ତାର ହୃଦୟଟା, କିନ୍ତୁ ଚନ୍ଦ୍ରମା ଦେହରେ ଯୁଗେ ଯୁଗେ କଳଙ୍କ ଅଛି। ସେ କଳଙ୍କ କ'ଣ ନା, ଯାହା କରିବ ଜୀବନରେ ସବୁ ନିଜ ଇଚ୍ଛାରେ ହିଁ କରିବ। କିନ୍ତୁ ଜାତକ ବହୁତ ବଢ଼ିଆ, ବିଚକ୍ଷଣ ବୁଦ୍ଧି, ଆଉ ରୋଜଗାର ବହୁତ କରିବ, ଭବିଷ୍ୟତ ଶୁଭମୟ, ଧନ ଜନ ଗୋପଲକ୍ଷ୍ମୀ ସର୍ବ ସୌଭାଗ୍ୟର ଅଧିକାରୀ ହେବ। କିନ୍ତୁ ଜୀବନର ବିବାହ ଜୀବନ ପରେ ପରେ ତା ଭାଗ୍ୟର ଉନ୍ନତି ଘଟିବ। ଆଉ ଏବେ ତାର ଚନ୍ଦ୍ରଙ୍କ ପରେ ମଙ୍ଗଳ, ମଙ୍ଗଳଙ୍କ ପରେ 2012 ମସିହା ଠାରୁ ତାର ରାହୁ ପିରିୟଡ଼ ଟିକେ ଆରମ୍ଭ ହେଇଛି। ଆଉ ରାହୁ ତାକୁ ଟିକେ ଅସ୍ଥିର କରାଇବେ, ସବୁ କଳା ଜାତୀୟ ଜିନିଷ ଦ୍ୱାରା ଆଘାତ କରାଇବେ। ତା ମନା କରିବେ, କଳା ବସ୍ତ୍ର କିଛି ପିନ୍ଧିବ ନାହିଁ, କଳା ଯାନବାହନ ପ୍ରତି ସତର୍କ ରହିବ, କଳା ରାସ୍ତା ପିଚୁ ରାସ୍ତାରେ ଗଲାବେଳେ ଟିକେ କେୟାରଫୁଲ୍ ହେବ, ଏବଂ କଳା ନାଟ୍ୟ, ଚଳଚ୍ଚିତ୍ର, ଫିଲ୍ମ, ସିରିଏଲ ଏସବୁ ଆଜିକାଲି ପିଲାଙ୍କର ସଉକ, କାନରେ ଇୟରଫୋନ୍କୁ ଖୋସିକି ଗାଡ଼ି ଚଲେଇକି ଯିବା, ଏଇ ଯେଉଁ ଜିନିଷ ତାକୁ ଟିକେ ମନା କରିବେ। ଏଇସବୁ କଳା ଜାତୀୟ ଜିନିଷ ପାଇଁ ତାକୁ ଟିକେ ଜଗାରଖା କରିବେ। ତା ସହିତ ଏ ରାହୁଙ୍କର ଯେଉଁ ଅକାଳ ବିପଦ ରହୁଛି ତା ଭାଗ୍ୟରେ, ଯେଉଁଟାକି ଛୋଟମୋଟ ଦୁର୍ଘଟଣା ଟିକେ ଲାଗି ରହିବ, ଏଥିରୁ ମୁକୁଳିବା ପାଇଁ ରାହୁଙ୍କର ଆରାଧ୍ୟ ଦେବୀ ହେଉଛନ୍ତି ଛିନ୍ନମସ୍ତା। ଛିନ୍ନମସ୍ତା କାଳୀଙ୍କ ମନ୍ଦିର ଯଦି ନ ପାଇଲେ ମା ପାର୍ବତୀଙ୍କ ପାଖରେ ମଧ୍ୟ ଶନିବାର ମଙ୍ଗଳବାର 7ଟା ରକ୍ତମନ୍ଦାର ପୁଷ୍ପକୁ ମାଲ୍ୟ ଆକାରରେ ଗୁନ୍ଥି ଆପଣ ମାଙ୍କୁ ପ୍ରଦାନ କରିବେ। ଏବଂ ଶରଣାଗତମ ଦିନାର୍ଦ୍ଧମ ପରିତ୍ରାଣ ପରାୟଣୀ ସର୍ବ ପାପ ହରିଦେବୀ ନାରାୟଣୀ ନମସ୍ତୁତେ, ଏହି ମହାମନ୍ତ୍ରଟି ଜପ କରିବେ। ଆଉ ଯଦି ପାରୁଛନ୍ତି ଗୋଟେ ମହାମୃତ୍ୟୁଞ୍ଜୟ ଲକେଟ୍ ଅଷ୍ଟଧାତୁର କ୍ରୟ କରିକି ଆପଣ ତା ଗଳାରେ ପିନ୍ଧେଇ ଦେବା ପାଇଁ ଚେଷ୍ଟା କରନ୍ତୁ, ଅକାଳ ବିପଦ କଟିଯିବ। ତାପରେ ସେ ବହୁତ କିଛି କରିବ, ଭବିଷ୍ୟତ ଶୁଭମୟ ଅଛି ତାର। ଆଉ ସେ ଆପଣଙ୍କୁ ଭବିଷ୍ୟତ ଜୀବନର ସୁଖ ଏବଂ ସାହାରା ଦେବ ନିଶ୍ଚିତ ଭାବରେ। ବହୁତ ବଢ଼ିଆ ଅଛି।
ଜାତକ ବିଚାର ତ ସାର୍ କରିସାରିଲେଣି, ତେବେ ମ୍ୟାଡ଼ାମ୍ ବନେଇଛନ୍ତି। ଏଇଟା ହେଉଛି ନବରତ୍ନ କୁର୍ମା, ଆଉ ଏଇଟା ହେଉଛି ସାଗୁଦାନାର ଖିଚିଡ଼ି।
ଆଜି ବି ସେଇ ଜିନିଷ ତମ ପାଇଁ ଖାଇବା।
ମୁଁ ରୋଷେଇ ଘରେ ଟିକେ ଖାଇ ଦେଇଥିଲି, ମୋତେ ବହୁତ ଜୋରରେ ଭୋକ ହେଉଥିଲା, ତ ମୁଁ ଖାଇସାରିଛି। ଏଇଟା ଆପଣଙ୍କ ପାଇଁ ଆସିଛି,
ଲୁଚେଇ ଲୁଚେଇ ଖାଇଦେଇକି ଆସୁଛନ୍ତି, ପଛରେ ମୋ ପାଇଁ ନାହିଁ।
କାଳେ ଭାଗ ନ ମିଳିବ ସେଥିପାଇଁ। ଆପଣ ଖାଇ କୁହନ୍ତୁ କେମିତି ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ।
ଏଇଟା କ'ଣ ଗୋଟେ ନୂଆ ଆଇଟମ୍?
ସାଗୁଦାନାର ଖିଚିଡ଼ି।
ଓ, ସାଗୁଦାନା ଖିଚୁଡ଼ି। ଆଚ୍ଛା, ବହୁତ ବଢ଼ିଆ ଜିନିଷ।
ଆମେ ସାଗୁଦାନାର ଚପ୍ ଖାଇଛେ, ବରା ଖାଇଛେ,
ସ୍ମେଲ୍ ତ ବହୁତ ବଢ଼ିଆ, ବହୁତ ବଢ଼ିଆ ସ୍ମେଲ୍। ତାହେଲେ ଖାଇଲି। ବଢ଼ିଆ, ମସ୍ତ। ଆପଣମାନେ ମଧ୍ୟ କରିକି ଦେଖନ୍ତୁ କେମିତି ହେବ, କ'ଣ ହେବ, ପୁରା କଲେକ୍ସନ୍ କରନ୍ତୁ, ପୁରା ନମ୍ବର 1 ଖାଇବା।
ଆଉ ଏ ନବରତ୍ନ କୁର୍ମା
ଆଉ ଗୋଟେ ଖାଇବା ନା, ମୁଁ କ'ଣ ଛାଡ଼ିଦେବି କି? ନିଶ୍ଚୟ ଖାଇବି ନା।
ସେଥିପାଇଁ ତ ମୁଁ ଏବେ ରୋଷେଇ ଘରେ ଖାଇଦେଇ ପଳେଇ ଆସିଛି।
ଭଲ, କାରଣ ଏଠୁ ନହେଲେ ଜମା ଭାଗ ଦେବିନି ମୁଁ ଆଉ। ସୁପର ହେଇଛି, ବହୁତ ବଢ଼ିଆ, ନମ୍ବର 1 ରୋଷେଇ, ଟେଷ୍ଟି।
ସାର୍ଙ୍କୁ ତ ବହୁତ ବଢ଼ିଆ ଲାଗିଲା ଖାଇବା, ମୋତେ ବହୁତ ବଢ଼ିଆ ଲାଗିଲା, ସତରେ ବହୁତ ସୁନ୍ଦର ଖାଇବା ହେଇଛି। ତେବେ ଏବେ ସମୟ ହେଇଯାଇଛି ମ୍ୟାଡ଼ାମକୁ ଗୋଟେ ସୁନ୍ଦର ଉପହାର ଦେବାର। ଚାଲନ୍ତୁ, ମିନତି ମ୍ୟାଡ଼ାମକୁ ମିଳୁଛି ପ୍ରଗତି ମିଲ୍କ ତରଫରୁ ଏଇ ସୁନ୍ଦର ଉପହାର, ନିଅନ୍ତୁ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆମ ଘରକୁ ଆସିଲେ ଆଜି ଆଉ ମୋତେ ରୋଷେଇ କରିବାର ସୁଯୋଗ ଦେଲେ।
ମୋ ପୁଅ ବିଷୟରେ ଜାଣିଲେ ପଚାରିକି ସାର୍ଙ୍କଠୁ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣ ଖୁସି ଅଛନ୍ତି? ଆପଣ ଖୁସି ଅଛନ୍ତି, ଆମେ ଖୁସି ଅଛୁ, ଆଉ କ'ଣ ଅଛି? ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଦର୍ଶକ ବନ୍ଧୁ, ସବୁ ମା' ମାନେ ନିଜ ପୁଅମାନଙ୍କର ଭବିଷ୍ୟତ କଥା ଜାଣି ବହୁତ ଖୁସି ହୁଅନ୍ତି। ଆମେ ତ ଖୁସି ଅଛୁ ମିନତି ମ୍ୟାଡ଼ାମଙ୍କ ହାତ ରନ୍ଧା ଖାଇ। ମୁଁ ଜାଣିଛି ଆପଣମାନେ ଭାବୁଥିବେ ଯେ କେଉଁଦିନ ଆମେ ଆପଣଙ୍କ ଘରେ ପହଞ୍ଚିବୁ। ଜମା ବ୍ୟସ୍ତ ହୁଅନ୍ତୁନି, ଧୈର୍ଯ୍ୟ ଧରନ୍ତୁ, ଟିକେ ଅପେକ୍ଷା କରନ୍ତୁ, କେଉଁଦିନ ଆମେ ଆପଣଙ୍କ ଘରେ ପହଞ୍ଚି ଯାଇପାରୁ। ନମସ୍କାର।